ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଛାତ୍ର ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଓଡ଼ଗାଁ କଲେଜଠାରୁ ବାହାରି ଓଡ଼ଗାଁ ହନୁମାନ ଛକ ପର୍ଯ୍ୟନ୍ତ ଯାଇ ଏକ କୃତଜ୍ଞତା ଜ୍ଞାପନ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ଗାଁ କଲେଜର +3 ଓ +2 କଳା ଓ ବିଜ୍ଞାନର ସିଟ୍ ସଂଖ୍ୟା ବୃଦ୍ଧି ଓ +3 କଳାରେ ନୂତନ ଭାବେ ଅର୍ଥନୀତି, ମନୋବିଜ୍ଞାନ, ସମାଜ ବିଜ୍ଞାନରେ ସମାନ ଶ୍ରେଣୀ ଖୋଲିବାକୁ ଅନୁମତି ମିଳିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କୃଷି ସଶକ୍ତିକରଣ, ପଶୁ ଓ ମତ୍ସ୍ୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଲୋକନାଥ ସାହୁ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ସାହୁ, ଯୁବନେତା ତଥା ସଂଗଠକ ବିଜନ ପାଇକରାୟ ପ୍ରଭୃତି ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏହିପରି କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଓଡ଼ଗାଁ କଲେଜର ଉନ୍ନତି ଓ ଆବଶ୍ୟକତାକୁ ପୂରଣ କରିଥିବାରୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ଗାଁ ଏନ୍ଏସି ଛାତ୍ର ବିଜୁ ଜନତା ସଭାପତି ଅମୃତ ପ୍ରିୟଦର୍ଶନ ପଣ୍ଡା, ଏଏନସି ଯୁବ ସଭାପତି ପ୍ରଭାତ ଅଧିକାରୀ, ବ୍ଲକ ସଭାପତି ବରୁଣ କୁମାର ସାହୁ, ବ୍ଲକ ଯୁବ ସଭାପତି ଅଶୋକ କୁମାର ନାୟକ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।